ସ୍ଥଳଭାଗରେ ପ୍ରବେଶ କଲା ବଙ୍ଗୋପସାଗରରେ ସୃଷ୍ଟ ଡିପ୍ ଡିପ୍ରେସନ୍। ଆନ୍ଧ୍ରପ୍ରଦେଶର ଉପକୂଳ କାକିନାଡ଼ାଠାରେ ସ୍ଥଳଭାଗ ଛୁଇଁଛି। ଦକ୍ଷିଣ ଏବଂ ଉପକୂଳ ଓଡ଼ିଶାର ଅଧିକାଂଶ ଜିଲ୍ଲାରେ ବର୍ଷା ହେଉଛି। ପ୍ରବଳ ବର୍ଷା ନେଇ ଆସନ୍ତା 24 ଘଣ୍ଟା ପାଇଁ 10 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଗଞ୍ଜାମ, ଗଜପତି, ରାୟଗଡ଼ା, ଖୋର୍ଦ୍ଧା, ପୁରୀ, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି ଏବଂ କନ୍ଧମାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏହାଛଡ଼ା ଟ୍ୱିନ୍ ସିଟିରେ ମଧ୍ୟ ପ୍ରବଳ ବର୍ଷା ହୋଇଛି।
हल्का से मध्यम बारिश सभी जगह में बारिश साउथ कोस्टल उड़ीसा का डिस्ट्रिक्ट्स और जॉइनिंग इंटीरियर उड़ीसा का डिस्ट्रिक्ट्स में हुआ है और बाकी जिला में कुछ कुछ एरिया में हल्का से मध्यम बारिश हुआ है। Sea condition rough to very rough रहेगा। फिशरमैन को आज 13 तारीख समुद्र जाने के लिए मना है। फिशरमैन को आज 13 तारीख समुद्र जाने के लिए मना है।